ପାଗଳା, ଆଜି ବୁଧବାର ଅଛି, ଜାନି ମାଛ ଆଣିବୁ, ବଜାରରୁ ଖାଇବା।
ହଉ, ମୁଁ ବଜାର ଯାଉଛି, କ'ଣ ମାଛ ଦେଖିକି ନେଇକି ଆସିବି। ଆଉ ବୋଉ, ମାଛ ପାଇନି, ଚିକେନ 2 କିଲୋ ନେଇଯାଇଛି, ରୋଷେଇ କରିଦେବୁ ଖାଇବା ଆଉ।
ହଉ ଦେ।
ସାଙ୍ଗମାନେ କମେଣ୍ଟ କରିଛନ୍ତି, ତମ ଘରେ ସବୁବେଳେ ମାଛ ହେଉଛି, ଚିକେନ୍ କି ମଟନ୍ କାହିଁ ତ ହେଉନି? ଆମର ମଟନ୍ ଆମ ଘରେ କେହି ଖାଆନ୍ତିନି, ମାନେ ବୋଉ, ବାପା ଆଉ ବଡ଼ ବାପା ଖାଇବେ, ଆଉ ନହେଲେ କିଏ ମଟନ୍ ଖାଇବେନି। ସେଥିପାଇଁ ବାପା ମଟନ୍ ଆଣନ୍ତିନି।
ବୋଉ କହିଲେ ପୁଅକୁ, ବାର ତ ଆଜି ଅଛି, ଯାଇ ମାଛ ଫାଛ କ'ଣ ମାର୍କେଟରୁ ଯାଇ ଆଣିବୁ। ଆମ ପୁଅ ତା ମାର୍କେଟରେ କ'ଣ ମାଛ ଫାଛ ପାଇଲାନି, ଚିକେନ୍ ଧରି ପଳେଇ ଆଇଛି। ଆଉ ଚିକେନ୍ ରେସିପି ଟିକେ ହେବ ଆଜି। ଆଉ ତ ଦହି ବି ନେଇଯାଇଛି, ଦହି ପକେଇ ଚିକେନ୍ ରାନ୍ଧିବେ ଆମ ପୁଅ। ଆଉ ଚିକେନ୍ ଦେଖନ୍ତୁ, ଚିକେନ୍ ପକେଇ ଭଲସେ ଟିକେ ଚିକେନ୍ କଷିଲେ, ଆଳୁ ପକେଇ ଆଉ ଟିକେ ଭଲସେ କଷିବା। ଆମର ଚିକେନ୍ କଷା ହେଇଗଲାଣି, ତା ଧନିଆ ପତ୍ର ଟିକେ ଆଡ଼୍ କରିଦେବା, ଆଉ ଟିକେ କଷିଦେବା। ଆମ ଚିକେନ୍ କଷା ଏବେ ରେଡ଼ି ହେଇଛି। ଆମ ପୁଅ ଖାଇ ଟେଷ୍ଟ ଜାଣିଲେ, କହିଲେ ବଢ଼ିଆ ହେଇଛି ଚିକେନ୍ କଷାଟା। ଆଉ ଚିକେନ୍ କଷା ଟିକେ ପାଣି ଦେଇଦେବା। ଆମ ଚିକେନ୍ ରେସିପି ହେଇଗଲା। ଭିଡ଼ିଓ ଟିକେ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ।